ଶ୍ରାବଣ ମାସର ଶେଷ ସୋମବାରରେ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼। ଆଜି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଶୈବପୀଠରେ ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ବୋଲବମ୍ ଓ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାର ବୋଲଖଣ୍ଡି ଶୈବପୀଠ, କୁର୍ଶଲ୍ୟା ଶୈବପୀଠ, ଗୁରୁଜୀ ମୁଣ୍ଡା ଶୈବପୀଠ, ଭବାନୀପାଟଣା ସହରସ୍ଥିତ ଜଳେଶ୍ୱର, ଭବାନୀଶଙ୍କର, ସାପସିଲେଟ ଶୈବପୀଠ, ବାବା ଟୁଙ୍ଗୁରି ବାଲାଜୀ ଶୈବପୀଠ, ଧରମଗଡ଼ସ୍ଥିତ ପାରଦେଶ୍ୱର, ବୃନ୍ଦାବାହଲା ଶୈବପୀଠ ଓ ଚୂଡ଼ା ପାହାଡ଼ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତଥା ନାଗା ବୋଲବମ୍ ଭକ୍ତ ବୃନ୍ଦ ଗୁରୁଣ୍ଡି ଗୁରୁଣ୍ଡି ଶୈବପୀଠକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଓ ବୋଲବମ୍ ଭକ୍ତବୃନ୍ଦ ଜିଲ୍ଲାର ବିଭିନ୍ନ ନଦୀ ଓ ଜଳାଶୟଠାରୁ ଜଳ ଆଣି ଶୈବପୀଠମାନଙ୍କରେ ଜଳାଭିଷେକ କରିଥିଲେ ତଥା ଶ୍ରଦ୍ଧାଳୁ ଭକ୍ତମାନଙ୍କ ତରଫରୁ ଅନ୍ନଭୋଗର ବ୍ୟବସ୍ଥା କରିଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ବୋଲବମ୍ ଭକ୍ତଙ୍କ ପ୍ରତିକ୍ରିୟା।
ଆପଣଙ୍କର ପରିଚୟ କାଣା?
ଆଜ୍ଞା, ଆମେ ପରମାନନ୍ଦପୁରରୁ ଆଇଛୁଁ। ଆମର ପରମାନନ୍ଦପୁର ବୋଲବମ୍ କମିଟି ଅଛେ। ଆମର କମିଟିରେ 25ଟା ପିଲା ଅଛୁଁ। ଆଉ ଆମେ ଆଜି ଆଇଛୁଁ ଏଇଟା ଆମ ଇଚ୍ଛାପୁରରୁ। ଆମେ ପାଣି ଧରିକରି ଆସିନୁ ବାବାଜୀ ପାହାଡ଼କେ। ସକାଳେ 7 ବଜେ ପହଞ୍ଚିନୁ ଆର୍ ପାଣି ଢାଲିନୁ। ଆମେ ଗଲାପାଲିରେ କେସିଙ୍ଗାରୁ ପାଣି ଧରିକରି ଚାଲି ଚାଲି ଆସିଥିନୁ, ଇନିକେ ଏକା ଆସିଥିନୁ। ଆଉ ଆଜି ଆମ ପାର୍ଟି ତରଫରୁ ଭୋଗର ଆୟୋଜନ କରାଯାଇଛେ। 800 ଲୋକ, ମିନିମମ୍ 800 ଲୋକ ଭୋଗର ଆୟୋଜନ କରାଯାଇଛି, 800 ଲୋକ।
ତ ଏଟା ମାନେ ବାବାଙ୍କର ଯେନ୍ ଜଲାଭିଷେକ କଲେ ଯେ ଆପଣଙ୍କର ମାନେ ନିଶ୍ଚିତ ଭାବରେ ମନୋକାମନା ପୂର୍ଣ୍ଣ ଭାବରେ ଭାବୁଛନ୍?
ଆଜ୍ଞା, ଉପର ମାଲିକର ବିଚାର ଆଜ୍ଞା। ଆମେ ଯେନ୍ଟା ବି କରୁଛୁ, ଆମେ ସୁଖ ଶାନ୍ତିରେ ଅଛୁ। ବୋଲବମ୍ କଲା ଦିନ ବହୁତ ଭଲ ଲାଗ୍ସି କି ଆମକେ ବୋଲବମ୍ କରବାର୍ ଲାଗି। ଆଉ ଏଇ ବର୍ଷ ଫାଷ୍ଟ କରି ଆମ ଲାଇଫ୍ରେ ଏଇଟା 2 ମାସ ଶ୍ରାବଣ ପଡ଼ିଛେ। ଆଉ ଏଇ ବର୍ଷଟା ବହୁତ ମଜା ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା। ଶ୍ରାବଣ ମାସ ସରିଯିବାନା ବୋଲି ଟିକେ ଦୁଃଖ ଅନୁଭବ କରୁଛୁ, ବାକି ଏଇ ବର୍ଷଟା ବହୁତ ଆନନ୍ଦରେ କଟିଲା।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.